ନମସ୍କାର, ମୁଁ ଟିସି ଗୌରହରି ମହନ୍ତ। ଆମେ କିଛି ସମୟ ପୂର୍ବରୁ ତ ସବୁ ପ୍ରକାର ଚାଷ ଦେଖିଲେ, ସୋଲା ଚାଷ ଦେଖିଲେ, ଆପଣଙ୍କର ଟମାଟୋ ଦେଖିଲେ, ମକା ଦେଖିଲେ। ଏଇଠି ଗୋଟେ ସ୍ପେସିଫିକ୍ ଗୋଟେ ମକା ବାଡ଼ି ହେଇଛି, ଆପଣମାନେ ଦେଖିପାରୁଛନ୍ତି। ସ୍ପେସିଫିକ୍ ଗୋଟେ ମକା ବାଡ଼ି, ଯେଉଁଟାକି କେବଳ ଆପଣଙ୍କର କ'ଣ କୁହ, ଜୈବିକ, କେବଳ ଜୈବିକ ପଦ୍ଧତିରେ ଏଇଟା ଚାଷ ହେଇଛି। ଏଠି ରାସାୟନିକର କୌଣସି ଜିନିଷ ଏଠି ପଡ଼ିନାହିଁ। ଆପଣମାନେ ଦେଖୁଛନ୍ତି ଗଛର ହାଇଟ୍ ଦେଖନ୍ତୁ, ମୁଁ ଏଠି ଛିଡ଼ା ହେଇଛି, ଆପଣଙ୍କର ଗଛର ହାଇଟ୍ ଦେଖନ୍ତୁ, ମାନେ ମଣିଷ ଉପରେ ରହିଛେ, ମଣିଷ ହାତ ଉପରେ। ଆଉ ଆପଣ ମକା ଦେଖନ୍ତୁ, ମକାର ସାଇଜ୍ ଦେଖନ୍ତୁ, ବହୁତ ଜବରଦସ୍ତ ହେଇଛି। ଆଉ ପ୍ରତ୍ୟେକ ଗଛରେ ନିଶ୍ଚିତ ଭାବରେ ଦୁଇଟା। ଏଇଠି ଟିକେ ଭୁଲ ହେଇଗଲା, ତାଙ୍କର ଚାଷ କରିବାର ଯେଉଁ ପଦ୍ଧତି ରହିଲା ଟିକେ ଭୁଲ ହେଲା। କହିଲେ ଆପଣଙ୍କର ଗୋଟେ ମୂଳରେ ଗୋଟେ କିମ୍ବା ଦୁଇଟା ଗଛ ରହିବା କଥା, ଯେଉଁଠିକି ତିନିଟା ଚାରିଟା ହେଇଯାଇଛି। ଆପଣମାନେ ଏଇଟା ଦେଖିପାରୁଛନ୍ତି। ନରେନ୍ଦ୍ର ସାର୍ଙ୍କର ବାଡ଼ି ଏଇଟା ବି। ଏଇଟା ଗୋଟେ ଦେଖନ୍ତୁ, ଏଇଠି ଚାରିଟା ଲାଗିଯାଇଛି। ଆଉ ସାର୍ କହିବା କଥା, ସିଏ ଆଉ କାଟିବା କଥା, ମଝିରେ ଆଉ କାଟି ପାରିଲେନି, ଗଛ ବହଳିଆ ଫଳରୁ ଫଳ ଟିକେ କମ୍ ରହିଛି। କିନ୍ତୁ ସବୁଠୁ ଖୁସିର ଖବର ହେଉଛି, ଏଠି ରାସାୟନିକ ଜିରୋ, ଆପଣଙ୍କର ସବୁ ଜୈବିକ ପଦ୍ଧତିରେ ଚାଷ ହେଇଛି। ନରେନ୍ଦ୍ର ସାର୍ ଅଛନ୍ତି। ସାର୍ ନମସ୍କାର। ସାର୍, ଏଇ ଯେଉଁ ଚାଷ ହେଇଛି ସାର୍ ଜୈବିକ ଉପାୟରେ, ଆପଣ ତ ସାର୍ ଆମ ମାଇ ଲାଇଫ୍ ଷ୍ଟାଇଲରେ ସାର୍ କାମ କରୁଛନ୍ତି। ବର୍ତ୍ତମାନ ସାର୍ ଆମର ସେଲ୍ସ କୋଅର୍ଡିନେଟର ର୍ୟାଙ୍କରେ ଅଛନ୍ତି। ସାର୍ ଟିକେ କୁହନ୍ତୁ ସାର୍, କ'ଣ କ'ଣ ଦେଇଛନ୍ତି ମକାରେ?
ସାର୍, ଲଗେଇଲା ବେଳେ କେବଳ ଦିଆହେଇଛି ଭୂଅସ୍ତ୍ର।
ଆଉ ସାର୍, ରାସାୟନିକ ଜିରୋ ସାର୍?
Zero sir. ଆଉ ଗୋଟେ ଡ୍ରମ୍ ମାନେ 15 ଗ୍ରାମ।
15 ଗ୍ରାମ।
ଗ୍ରୋ ମ୍ୟାଜିକ୍ ସହିତ ଏମ୍ଆଇ ସ୍ପ୍ରେ 5 ml।
ଆଚ୍ଛା ଆଚ୍ଛା ଗୋଟିଏ ଥର, ମାନେ 15 ଗ୍ରାମ ମାନେ ଆପଣ ହାଫ୍ ଡ୍ରମ୍ ଦେଇଛନ୍ତି ବୋଧେ?
ଗୋଟିଏ ଥର ମରା ହେଇଛି।
ହାଫ୍ ଡ୍ରମ୍ ଦେଇଛନ୍ତି। ଆଉ ଏମ୍ଆଇ ସ୍ପ୍ରେ, ଗ୍ରୋ ମ୍ୟାଜିକ୍। ଆଉ ଏଇ ଦେଖିଛନ୍ତି ସାର୍ ଭୂଅସ୍ତ୍ର ଧରିଛନ୍ତି, ଆଉ ଇଏ ଗ୍ରୋ ମ୍ୟାଜିକ୍ ଅଛି, ଏମ୍ଆଇ ସ୍ପ୍ରେ ଅଛି। ୟାକୁ ପକେଇଲା ପରେ ସାର୍ଙ୍କର ଏଇ ଜବରଦସ୍ତ। ସାର୍, ଆପଣ ଅଲଗା ଯେଉଁ ମକା ଆପଣ ଯେବେ ବି ୟା ପୂର୍ବରୁ ତ ସାର୍ କେବେ କରୁଥିବେ, ସାର୍ ଆପଣ କ'ଣ କହିବାକୁ ଚାହିଁବେ ସାର୍? ଆମର ଏଇ ବାଡ଼ି ଆଉ ଅଲଗା ବାଡ଼ି ସେମ୍ ନା ସାର୍ କ'ଣ?
ପାଖରେ ଦେଖନ୍ତୁ, ସେ ପାଖରେ ଦେଖିଦିଅନ୍ତୁ।
ଇଏ ହଁ ସାର୍, ଠିକ୍ ଅଛି ସାର୍। ଇଏ ଦେଖୁଛନ୍ତି ଆପଣଙ୍କର ରାସାୟନିକରେ ଏଇଟା ଆଗେ ଲାଗିଛି।
ଲଗା ହେଇଥିଲା।
ଇଏ ଗଛର ହାଇଟ୍ ଦେଖନ୍ତୁ ଆଉ ଆମ ଗଛର ହାଇଟ୍ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ବହୁତ ଫରକ ଅଛି ଆଉ ଆମର ଜବରଦସ୍ତ ଅଛି। ଆଉ ସାର୍, ଜଣେ ଚାଷୀ ସାର୍ ଯଦି ଆମେ ଏତିକି ୟୁଜ୍ କରିକି ମକା ଚାଷ ସାର୍ କରିବା, ନିଶ୍ଚିନ୍ତ ଭାବରେ ସାର୍ ଜବରଦସ୍ତ ଲାଭବାନ ରହିବା।
ଲାଭ।
Thank you sir. ଆପଣ ସାର୍ ଏମିତି ସାର୍ କରନ୍ତୁ, ଆମମାନଙ୍କୁ ସାର୍ ଇମ୍ପ୍ରେସ୍ କରାନ୍ତୁ। ଆଉ ଆପଣ ସାର୍ କ୍ୟାରିୟର ଏଠି ବି ମାଇ ଲାଇଫ୍ ଷ୍ଟାଇଲରେ ବି ଆପଣ ଚାଷ ବି କରିକି ଲାଭବାନ ହୁଅନ୍ତୁ, ମାଇ ଲାଇଫ୍ ଷ୍ଟାଇଲ୍ ସାର୍ ଭଲ କ୍ୟାରିୟର ନିଅନ୍ତୁ, ଏଇ ପ୍ରକାର ସାର୍ କାମନା ରଖୁଛୁ। ଧନ୍ୟବାଦ ସାର୍। ଏଇ ସାର୍ ଦେଖନ୍ତୁ ମକାବାଡ଼ି, ମୁଁ ଆପଣଙ୍କୁ ଟିକେ ଚାରିକର ଆପଣଙ୍କୁ ବୁଲେଇ ଦେଉଛି। ସାର୍ ଦେଖନ୍ତୁ ସାର୍, ପ୍ରତ୍ୟେକ ଗଛର ସାର୍ ମକା ଜବରଦସ୍ତ ହେଇଛି ସାର୍। ଦେଖୁଛନ୍ତି ସାର୍, ଦେଖନ୍ତୁ ସାର୍। ସାର୍ ମକା ଗଛର ହାଇଟ୍ ସାର୍ ଦେଖନ୍ତୁ ସାର୍, ଜବରଦସ୍ତ ହେଇଛି। ଆଉ ଆମର ଯେଉଁ ନରେନ୍ଦ୍ର ସାର୍ ଅଛନ୍ତି, ସିଏ ସାର୍ ମକାରେ ବହୁତ ଲାଭବାନ ହେବେ ବୋଲି ବି କହୁଛନ୍ତି। ଆମେ ବି ତାଙ୍କୁ ଧନ୍ୟବାଦ ଦେବୁ ଯେ ଏଇ ପ୍ରକାର ଆମ ଏରିଆରେ ଜଣେ ଉଦାହରଣ ସୃଷ୍ଟି କରିଛନ୍ତି, ଚ୍ୟାଲେଞ୍ଜ ନେଇଛନ୍ତି ଯେ ରାସାୟନିକକୁ ବାଦ ଦେଇ ଜୈବିକ ଉପାୟରେ ଚାଷ କରିଛନ୍ତି। Thank you sir, ଧନ୍ୟବାଦ ସାର୍, thank you.